ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ମୁଁ ଆଜି ଆପଣଙ୍କୁ ଦେଖେଇବି ଯେ ଆମର ମସଲା ପିଠା କେମିତି କରାଯାଏ। ଆସନ୍ତାକାଲି ମୁଁ ଯେଉଁ ଭିଡ଼ିଓ ଛାଡ଼ିଥିଲି, ସେଟା ମସଲା ପିଠା ଭିଡ଼ିଓ ହିଁ ଥିଲା। ହେଲେ ସେଟା ମୁଁ ତାର ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଦେଖେଇ ନଥିଲି। ଡାଇରେକ୍ଟ ମୁଁ ସର୍ଟ ଭିଡ଼ିଓ କରିକି ସେଟା ଛାଡ଼ିଥିଲି। ତ ମୁଁ ଆଜି ଦେଖେଇବି ପୁରା ଫୁଲ୍ ପ୍ରୋସେସ୍, ପିଠା କରିବା ଷ୍ଟାର୍ଟରୁ ଆଉ ଏଣ୍ଡ ପର୍ଯ୍ୟନ୍ତ ମୁଁ ଦେଖେଇବି କେମିତି ପିଠା କରାହେଉଛି। ତ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିବେ। ତ ଆସନ୍ତୁ ଦେଖନ୍ତୁ କେମିତି ଭିଡ଼ିଓ, ମାନେ ପିଠା କରା ପ୍ରୋସେସ୍ କେମିତି, ଦେଖନ୍ତୁ ଟିକେ।
ଦେଖନ୍ତୁ, ଫାଷ୍ଟ ମସଲା କରାହେବ। ତ ସେବେ ମୁଁ ପିଆଜ ନେଇ ଆସିଲି। ପିଆଜକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇ ପିଆଜ କୁରାଟରେ ମୁଁ ପିଆଜ କୁରିଦେବି। ପୁରା ଛୋଟ ଛୋଟ ହେଇକି ପୁରା କୁରି ହେବ ପିଆଜ କୁରାଟରେ। ଆଉ ସେପଟେ ମୋ ବୋଉ ରସୁଣ ଆଉ ଅଦାକୁ ବାଟିକି ପୁରା ରେଡ଼ି କରୁଛି। ତ ମୁଁ ଖାଲି ପିଆଜଟା କୁରିଦେବି। ଆଉ ମୋ ବୋଉ ତ ରସୁଣ ଅଦା ପୁରା ବାଟିକି ରେଡ଼ି କରିଦେଲା। ତ ମୁଁ ପିଆଜ କରିବା ପାଇଁ ଆଗେ କାଟି ନିଏ। ପିଆଜକୁ ପନିକିରେ ଆଣିଲି, ତ କାଟି ନେଇକି ତାକୁ ସେଇଟାରେ କୁରିବି। ଆଉ ଫାଷ୍ଟ ମୁଁ ପିଆଜର ଚୋପାକା ଛଡ଼େଇ ନିଏ। ଚୋପାକା ଛଡ଼େଇ ସାରିଲା ପରେ କୁରିବା ପାଇଁ ସୁବିଧା ହେବ। ତ ମୁଁ ଚୋପାକା ଛଡ଼େଇ ସାରିଦିଏ। ତ କୁରିବା ପାଇଁ ମୁଁ ଷ୍ଟାର୍ଟ କରିଦେଲି। ତ ଗୋଟେ ମିନିଟ୍ରେ ପୁରା କୁରା ସରିଯିବ।
ବଢ଼ିଆ ସିଷ୍ଟମ୍।
ସିଷ୍ଟମ୍ ବଢ଼ିଆ, ସିଷ୍ଟମ୍ ବଢ଼ିଆ ପରା।
ହଁ ଭାଇ, ପୁରା ଇଏ ରସୁଣ କି କରିବ ବାସ୍ ପରେ।
ରସୁଣ ପାଟିରେ ପିସା ହେଲା, ବାଟା ହେଲା।
ପିଆଜ କରା ସରିଗଲା। ତ ଏବେ ଆମେ ଚୁଲିରେ ପାଣି ଗରମ କରାହେବ। ତ ଦେଖନ୍ତୁ, ଆମେ ଚୁଲି ଧରିକି ଚୁଲିରେ ପାଣି ବସାଇ ଦିଆହେଲା। ଏବେ 10 ମିନିଟ୍ ପାଇଁ ପାଣିଟା ଗରମ କରାହେବ। ତ ପାଣି ଗରମ ହେଇସାରିଲା ପରେ ଆମେ ଚୁନା ପକାଇବା। ଆଉ ଦେଖନ୍ତୁ, ପାଣିଟା ଗରମ ହେଇ ଆସିଲା ରକମ ଲାଗୁଛି।
ଗଣି ଲଗେଇଲେ ଫୁଟେନି ଗୋଟେ ନିଶାସ।
ତାହେଲେ ଗଣିକି ଲଗା।
ଏଠି ମସଲା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ମସଲା, ଲୁଣ ସବୁ ପୁରା ରେଡ଼ି। ଏଠି ରଖାହେଇଛି ପିଆଜ ପେଷ୍ଟ, ସେଇଠି ଅଦା ରସୁଣ ପେଷ୍ଟ। ତ ଏଇଠି ପାଣି ଗରମ ହେଇ ଆସିଲା। ଏବେ ଚୁନା ଆମେ ଛାଡ଼ିବା। ତ ଆଗେ କିଛି ମସଲା ଦେଇଦିଏ। ମସଲା ଦେଇ ସାରିଲା ପରେ ଚୁନା ଦିଆହେବ। ଆଉ ତ ସବୁ ମସଲା ଦେଇ ଦିଆହେବ। ଅଦା ପାଖରୁ, ରସୁଣ ପାଖରୁ, ପିଆଜ ପାଖରୁ, ଲୁଣ, ଲଙ୍କା, ହଳଦୀ ସବୁ କିଛି ଦେଇ ସାରିଲା ପରେ ଆମେ ଚୁନା ଦେବା। ଆଉ ଦେଖନ୍ତୁ, ମସଲା ଗୋଟେ ପରେ ଗୋଟେ ଦିଆହେଉଛି।
ମସଲା ଟିକେ ନଦେଲେ।
ଏବେ ଲଙ୍କା ଦିଆହେବ। ଲଙ୍କା ବି ସ୍ୱାଦ ଅନୁସାରେ ଦିଆହେବ। ବେଶୀ ରାଗ ଯେମିତି ନ ହୁଏ, ସେଇ ହିସାବରେ ଆମେ ଲଙ୍କା ଦେବା। ଦେଖନ୍ତୁ, ଲଙ୍କା ଦିଆହେଉଛି।
ଲଙ୍କା ଦିଅନି, ରାଗ ଲାଗିବ।
ୟା ପରେ ଲୁଣ ବି ଦେବା। ସେମିତି ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ବି ବେଶୀ ଦେବାନି। ଆଉ ଲୁଣ ଆଉ ହଳଦୀ ସବୁ ସ୍ୱାଦ ଅନୁସାରେ ଦିଆହେବ। ଦେଖନ୍ତୁ, ଲଙ୍କା ଦିଆ ସରିଗଲା। ଏବେ ହଳଦୀ ଦିଆହେବ। ହଳଦୀ ଯେମିତି ଠିକ୍ କଲର୍ ହେବ, ସେଇ ହିସାବରେ ହଳଦୀ ଦିଆହେବ।
ଚୁନା ଦେଲେ ଅଧିକା ହବନି ତ?
କି ଏଟା କାଢି ରଖିବି ପାଣି ଯେ। ବଡ଼ ବଡ଼ ଲାଗୁଛି ହେଇକି।
ସେମିତି କିଛି ନାହିଁ, ଗୋଟେ ଗୋଟେ ମେଲ୍ଟ ହେଲାନି।
ବଢିଆ ହୁଏ, ପରେ ଗୁଣ୍ଡ ହୁଏ।
ଚୁନା ଆଣିବି ନା କିସ? ଚୁନା ଆଣିବି।
ହୁଁ, ଚୁନ ଲୁଣ ତ ଦେଇନି।
ନା।
ଏବେ ମୁଁ ଅରୁଆ ଚାଉଳର ଚୁନା ନେଇ ଆସିବି। ଦେଖନ୍ତୁ, ଅରୁଆ ଚାଉଳ ଚୁନାରେ ପିଠା କରାହେବ।
ହଳଦୀ କମ ହବ ନା ବେଶୀ ହବ?
ନା, ଠିକ ହବ।
ଆହୁରି ଦେବିନି। ଚୁନା ହବ ଯେ।
କିଏ ଜାଣେ ତ।
ମସଲା ପାଣି ପୁରା ଗରମ ହେଇଗଲା, ତ ଏବେ ଚୁନା ପକାଇବା।
ଠିକ ହବ।
ଚୁନା ବି ପୁଣି ଧୀରେ ଧୀରେ ପକାଇବା, ଏକାଥର ପକାଇବାନି। ପୁରା ଧୀରେ ଧୀରେ ଆସ୍ତେ ଆସ୍ତେ କରି ଚୁନା ପକାଇବା।
ଗୋଟେ ହାତରେ ଦେବି, ଦୁଇଟା
ଦେ ନା, ଗୋଟେ ହାତରେ ଦେ। ଦେ, ବେଶୀ ଦେ। ରାଇଁ ରାଇଁ ଦେ।
କ୍ୟାମେରାମ୍ୟାନକୁ ପିମ୍ପିଡ଼ି କାମୁଡ଼ି ଦେଲା।
ସେଟା ଲେ, କାଠଟା ଠେଲ।
ପାଖରେ କରିବେ।
ହଳଦୀଟା ବେଶୀ ହବ କେଜାଣି।
ବଡ଼ ତସଲାରେ କରୁଛନ୍ତି।
ହଳଦୀଟା। ବେଶୀ ହେବନି।
ରସିକେ ଇଏ କରି ସାର ତ।
ଦେବି।
ଦେ ଦେ, ସିଝି ଯାଉଛି।
ଫଟ ଫଟ କରୁଛି।
ଚୁନାଟାରେ ହେବ ନା ନାହିଁ?
ଫଟ ଫଟ କରୁଛି।
ଫଟ ଫଟ କଲା ଯେ କାଠଟା କାଢ଼ି ଦେ ନାକି, କାଠଟା କାଢ଼ି ଦେ, ଲାଗିଯିବ।
ଏବେ ଆମେ ଗୋଟେ କରେଇରେ ତେଲ ଗରମ କରିବା ପାଇଁ ଦିଆହେଲା। ତ ତେଲ ଗରମ ହେଇସାରିଲା ପରେ ପିଠା ଛାଡ଼ିବା। ଆଉ ବୋଉ ପିଠା ବନଉଛି।
ମଦନ ସାର୍ ଆମର ବି ମଦନ ସାର୍ ଥିଲେ।
ଦେଖନ୍ତୁ, ଗୋଲ ଗୋଲ କରି ପିଠା ବଣେଇବ, ପୁରା ବଢ଼ିଆ।
ମଦନ ମୋହନ ପ୍ରଧାନ।
ଚାରିଟା ବଣେଇ ସାରିଛି।
ମଦନ ମୋହନ ପ୍ରଧାନ।
MMP।
ତ ଏବେ ଦେଖନ୍ତୁ କେତେ ବଢ଼ିଆ ବଣେଇବ।
ଆରେ ମଦନ ମାଝୀ।
ବଣେଇ ସାରିକି ତେଲରେ ଛଡ଼ା ହେବ ପିଠା।
ହେଲେ ମାଝୀ କଥା ଜାଣି।
ଆଉ
ମଦନ ମୋହନ ପାଣି ତାତି ଯାଇଛି, ତାତି ହେଇନି, ସେ ନିଆଁ କମ ହେଇଗଲା।
ଦୁଇଟି ନିଆଡ଼ ପେଲ।
ମୁଁ ପେଲି ଏଇନା ଜଳୁଛି।
ସାତଟା ଦେବୁ। ହେଁ, ସାତଟା ଦେବୁ।
କମ କର।
ଉଠା, ସେଠୁ ଉଠା, ଚିପି ଦେବ, ଚିପି ଦେବ।
ବନ୍ଦ କର, ବନ୍ଦ କର। ସାତଟା ଦବ ନା?
ସର।
ଗୋଟେ ଦେ, ଠିକ ଅଛି।
ଟିକେ ଖୁସୁରି। ଚିପି ଦେ, ମୁଁ ନେଇ ରଖିବି।
ଫାଇନାଲି ଆମ ପିଠା କରା ସରିଗଲା। ଦେଖନ୍ତୁ, ପିଠା କରା ସରିଗଲା। ଦେଖନ୍ତୁ, ପିଠା ପୁରା ବଢ଼ିଆ ହେଇଛି। ମୁଁ ଦେଖନ୍ତୁ ଖଣ୍ଡ କରି ଦେଖିଦେଉଛି। ଦେଖନ୍ତୁ, ଭିତରେ ପୁରା ବଢ଼ିଆ ନରମ ନରମ ହେଇଛି ପିଠା, ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି।
କିଛି ନେଲୁନି? ଖାଇନି।
ଲୁଣ ହେଇକି ମିଠା ହେଇକି।
ନାଇଁ ହେଇଛି।
ଏମିତି କର ହାତରେ।
କରିବ ଏମିତି କଲେ ତାର ପିଠାଟା ଧରିଛି।
ବାସ୍।